ବର୍ଷା ଅଳ୍ପ ହେଉ କି ଅଧିକ, ମାଲକାନଗିରିରେ ବୁ଼ଡୁଛି ପୋଲ, ଭାସୁଛି ରାସ୍ତା, ଠପ୍ ହୋଇଯାଉଛି ଯୋଗାଯୋଗ, ଜୀବନଯାତ୍ରା। ହେଲେ କାହିଁକି? ଡ୍ରୋନ୍ ଦ୍ୱାରା ଉତ୍ତୋଳିତ ଏ ଭିଜୁଆଲରେ ରହିଛି ତାରି ଉତ୍ତର। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଚଳିତ ବର୍ଷାରେ ମାଲକାନଗିରି ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ନିର୍ମାଣାଧୀନ MV 7 ଗାଁ ନିକଟସ୍ଥ ବ୍ରିଜ୍। ଏବେ ଥିବା ଏ ରାଜପଥ ନିଚା, ପୋଲଟି ବି ନୁଆଣିଆ। ତେଣୁ ସାମାନ୍ୟ ବର୍ଷାରେ ବାରମ୍ବାର ଏ ପୋଲ ବୁଡ଼ି ଯାଉଥିବାରୁ ତାରି ପାଖରେ 3 ବର୍ଷ ତଳୁ ଏ ଉଚ୍ଚା ପୋଲ ଓ ରାସ୍ତା ତିଆରି ଚାଲିଛି। ହେଲେ ଗତ ଜୁଲାଇ ମାସରୁ ଡେଡଲାଇନ୍ ଗଡ଼ିଯିବା ପରେ ବି କାମ ସରୁନି। ଇଏ ଆଜି ଦିନର ଚିତ୍ର। ସେମିତି ଇଏ ହେଉଛି ସେହି ଜାତୀୟ ରାଜପଥର MV 19ରେ ନିର୍ମାଣାଧୀନ ପୋଲ। ଏଠି ବି ସ୍ଥିତି ପୁରା ଏକା ଭଳି। ଉପରେ ତିଆରି ଉଚ୍ଚା ପୋଲ ପାଇଁ ପିଲର ଠିଆ ହୋଇଛି, ମାତ୍ର ଅଳ୍ପ ଛାତ ପଡ଼ିଛି।
ବ୍ରିଜ କାମ ନ ହେଇବାରୁ ବହୁତ ଅସୁବିଧା ହେଉଛି। ଲୋକମାନେ ରାସ୍ତାଘାଟ ବନ୍ଦ ହେଇଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ ଏଇ ବ୍ରିଜଟା ଜଲ୍ଦି ହେଲେ ଆମେ ବହୁତ ଖୁସି ହେବୁ।
ମୋର ସ୍ତ୍ରୀ ପାର ହେଇପାରୁନାହିଁ ବୋଲି ମୁଁ ପଡ଼ିଆଠୁ ଆସିଛି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ବ୍ରିଜ ଶୀଘ୍ର ହେଉ। ଆଉ ଏ ବ୍ରିଜ ନାହିଁ, କନ୍ୟାଶ୍ରମ ବ୍ରିଜ ଆଜି 25 ବର୍ଷ ହେଲା କମ୍ପ୍ଲିଟ ହଉନାହିଁ।
ବେଙ୍ଗ ଏକ କଲେ ଯେମିତି ବୁଡ଼ୁଛି ମାଲକାନଗିରି ରାସ୍ତା। ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଉଛି ବହୁ ଗାଁ। ଦୀର୍ଘଦିନ ଧରି ଲାଗି ରହିଥିବା ଏ ସମସ୍ୟାର ସମାଧାନ ପାଇଁ 326 ନମ୍ବର ଜାତୀୟ ରାଜପଥରେ ଥିବା 7ଟି ଏବଂ ଅନ୍ୟ ନୁଆଣିଆ ସ୍ଥାନରେ 2ଟି, ଏମିତି ମୋଟ 9ଟି ବ୍ରିଜ୍ର ନିର୍ମାଣ ଚାଲିଛି। ହେଲେ ୟା ଭିତରେ MV 19, ଅମଲାଯୋଡ଼ି ଏବଂ ମହାରାଜାପାଲିରେ ବ୍ରିଜ୍ ନିର୍ମାଣର ଡେଡଲାଇନ୍ ସରିଯାଇଥିଲା ବେଳେ ବାକି ସ୍ଥାନରେ ଡେଡଲାଇନ୍ ସରିବା ଉପରେ। କିନ୍ତୁ ଏଯାଏଁ ନିର୍ମାଣକାରୀ ସଂସ୍ଥା ପକ୍ଷରୁ କୌଣସି ଗୋଟିଏ ବ୍ରିଜ୍ରେ ବି ଛାତ କାମ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହୋଇଛି। ଏସବୁ ଦୃଶ୍ୟ ବର୍ଷା ପୂର୍ବର। ଏଇଥିରୁ ଅନୁମାନ କରୁଥିବେ କାମର କଚ୍ଛପ ଗତିକୁ। ଏମିତିକି ଅମଲାଯୋଡ଼ି ଏବଂ ମହାରାଜାପଲ୍ଲୀ ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ କାମ ବି ସରିନି, ଯେଉଁଥିପାଇଁ ବାରମ୍ବାର ଦହଗଞ୍ଜ ହେଉଥିବା ଲୋକଙ୍କ ଭିତରେ ଅସନ୍ତୋଷ ତେଜୁଛି। ହେଲେ ଜିଲ୍ଲା ପ୍ରଶାସନର କହିବା କଥା, ମନ୍ଥର ଗତିରେ ଚାଲୁଥିବା କାମ ପାଇଁ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥାକୁ ତାଗିଦ କରାଯାଇଛି। ଖୁବ୍ ଶୀଘ୍ର ସେତୁ କାମ ସବୁ ସମ୍ପୂର୍ଣ୍ଣ ହୋଇଯିବ।
ଆମର ଯେଉଁ ନୂଆ ବ୍ରିଜ୍ ଯାକ ହେଇଛି, ଏଇ ବ୍ରିଜ୍ ଯାକ ଯଦି ଫଟାଫଟ କାମ ହେବ, ଆହୁରି ଲୋକଙ୍କର ଉପକାର ହେବ। ଆମେ ସରକାରକୁ ନିବେଦନ କରୁଛୁ, ଏ ଯେଉଁ ନୂଆ ବ୍ରିଜ୍ ଯାକ ଆପଣ ସରକାର ଜଲ୍ଦି କରିବେ।
9ଟା ବ୍ରିଜ୍ ଚାଲିଛି, ଯେଉଁଟାକି ମୋଟୁ ପର୍ଯ୍ୟନ୍ତ, ଯେଉଁଟାକି ଆମର ଯେଉଁ ରାସ୍ତାଟା ହାଇୱେଟା ଅଛି ସେଇଠି ଚାଲିଛି। କିନ୍ତୁ କାମ ଯାକ ଟିକେ ସ୍ଲୋ ହେଇଯାଇଛି, ଯେହେତୁ ସେ ଜମି ଜମାର ଯେଉଁ ଇଏଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମଟା ଯାକ ଥିଲା, ସେଇଟା ସବୁ ଯାକ ଏବେ ସମାଧାନ ହେଇଗଲାଣି। ଆଉ କାମ ଯାକ ଟିକେ ସ୍ପିଡ୍ କରିବା ପାଇଁ ଆମେ NH engineer ମାନଙ୍କୁ କହିଛୁ।
ମାଲକାନଗିରି ଜିଲ୍ଲାରେ ବର୍ଷା ଦିନ ଆସିଲେ ବାରମ୍ବାର ଜଳବନ୍ଦୀ ସମସ୍ୟାର ବାସ୍ତବ ସତ ହେଉଛି ଏହି ନୁଆଣିଆ ପୋଲ। ଏହି ସମସ୍ୟାର ସମାଧାନ ପାଇଁ ଉଚ୍ଚା ପୋଲ ଚାଲିଛି ଯେ ଚାଲିଛି। ତେବେ ଅପେକ୍ଷା କେବେ ଏହି ସେତୁର କାର୍ଯ୍ୟ ଶେଷ ହେଉଛି ଓ ମାଲକାନଗିରିବାସୀ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଉଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।